କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଲାସ୍ୱାଦ ମଧୁପୋ, ରମା ଶମ୍ଭୁର୍ବ୍ରହ୍ମା ମରପତିର୍ଗଣେଶାର୍ଚିତପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମଗ୍ର ଜଗତର ଯିଏ ଶରଣ ଅଶରଣଦ ଏବଂ ଯିଏ ପାଳନକର୍ତ୍ତା ମହାପ୍ରଭୁ ଜଗନ୍ନାଥ ଏ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। ନିକଟରେ ଅଛନ୍ତି ପବିତ୍ର ମହୋଦଧି ତୀର୍ଥ ଏବଂ ସମସ୍ତ ତୀର୍ଥଙ୍କର ସମାଗମ ହେଇଛି ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ତ କୁହାଯାଇଛି, ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଭଗବାନ ଜଗନ୍ନାଥଙ୍କର ପ୍ରତିନିତ୍ୟ ସେବା ଏଠାରେ ଅନୁଷ୍ଠିତ ହେଉଛି ଏବଂ ଯିଏ ଏ ସେବାକୁ ଯିଏ ନିର୍ବାହ କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ଗ୍ରାହୀ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମହୋଦୟ ଆଜି ଆମମାନଙ୍କ ଉପସ୍ଥିତ ଅଛନ୍ତି। ମୁଁ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବକ ପ୍ରିୟ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରତିନିତ୍ୟ ସେବା ମହାପ୍ରଭୁଙ୍କ ପାଖରେ ଆପଣଙ୍କର କ'ଣ ରହିଥାଏ?
ଆମର ପ୍ରଭୁଙ୍କ ପାଇଁ ଦୈନିକ ଆମର ଦଇତାପତି ମାନେ ଏଇଟା ଆମର ଗୋଷ୍ଠୀଗତ ସେବା। ଆମର ଦଇତାପତି ମାନେ ଦୈନିକ ଅବକାଶ ଭୋଗ କରନ୍ତି, ଅବକାଶରେ ବାଢ଼ନ୍ତି, ଭୋଗ ବାଢ଼ନ୍ତି। ଦୈନିକ ଆମର ଯେଉଁଟା হয় ଅବକାଶ, ପ୍ରଭୁଙ୍କର ଭୋଗ ଅବକାଶ। ତାପରେ ବିଭିନ୍ନ ଦିନରେ ବିଭିନ୍ନ ସେବା ଆମର ପ୍ରଭୁ ପାଇଁ ଲାଗି ରହିଥାଏ। ଏଇଟା ଆମର ଦଇତାପତି କେଉଁ ଦିନ ହେଲା ଆପଣ ପଇତା ନେଇକି ହେଉଛି, ଚିତା ଲାଗି ହେଉଛି, ରାହୁରେଖା ଲାଗି ହେଉଛି ଏବଂ ଜଗନ୍ନାଥଙ୍କର ମଝିରେ ମଝିରେ ପ୍ରାୟ ପଇତା ଲାଗି হয়। ସେଇଟା ଆମେ ଅଙ୍ଗଲାଗି ସେବକ ହିସାବରେ ପ୍ରଭୁଙ୍କର ଅଙ୍ଗ ଦାୟିତ୍ୱ ଆମର। ଆମେ ପ୍ରଭୁଙ୍କର ଅଙ୍ଗ ଛୁଇଁ ସେବା କରିବୁ, ଅଙ୍ଗ କିଏ ଛୁଇଁ ପାରିବିନି, ଅଙ୍ଗ ଛୁଇଁ ଆମେ ସେବା କରିବୁ। ଯେତେବେଳେ ପ୍ରଭୁଙ୍କର ଶରୀର ଉପରେ କିଛି ଅସୁବିଧା ହୁଏ, ଦଇତାପତି ଭାଇମାନେ ପ୍ରଭୁଙ୍କ ସେବା କରନ୍ତି।
ଆଚ୍ଛା, ଆମେ ଶୁଣିଛୁ ଯେ ଦଇତାପତି ସେବା ହେଉଛି ଏକ ଗୋଷ୍ଠୀଗତ ସେବା। ଏହାକୁ ଆପଣ ବାଡ଼ଗ୍ରାହୀ ହିସାବରେ କିଭଳି ନିର୍ବାହ କରିଥାନ୍ତି?
ଆଜ୍ଞା ଶୁଣନ୍ତୁ, ଘରର ଜଣେ ମୁରବୀ ଦରକାର। ଆମର ଦଇତାପତି ଭାଇମାନେ ଯେଉଁ ଗୋଷ୍ଠୀୟ ସେବା, ଆମର ଗୋଟିଏ ପରିବାର ସମସ୍ତେ ଚଳୁ ଆମେ ଗୋଟିଏ ଗୋଷ୍ଠୀ ହିସାବରେ। ବାଡ଼ଗ୍ରାହୀ ହିସାବରେ ମୋର ଇଏ ହେଲା, ଘରେ ଯେମିତି ମୁରବୀ କଥା ମୁଁ କହିଲି, ଜଣେ ବାଡ଼ଗ୍ରାହୀ ରହିବା ନିହାତି ଆବଶ୍ୟକ। ଆଜିକି ଭଲ ମନ୍ଦ ଭଲ ମନ୍ଦ ବାଡ଼ଗ୍ରାହୀ ବି ନିର୍ଭର କରେ। ଆଜି ଜଗନ୍ନାଥ ରଥକୁ ଯାଉଛନ୍ତି, ସୁନା ଗହଣା ପିନ୍ଧୁଛନ୍ତି, ଯଦି କୌଣସି ଜିନିଷ ଅସୁବିଧା ହୁଏ, ସେଥିପାଇଁ ବାଡ଼ଗ୍ରାହୀ ଦାୟୀ, ତା ମୁଣ୍ଡକୁ ବାଡ଼ଗ୍ରାହୀ ନେଇଯାଏ। ବାଡ଼ଗ୍ରାହୀ ପ୍ରତ୍ୟେକ ସମୟରେ ପ୍ରଭୁଙ୍କୁ ଜଗିକି ରହିଥାଏ। ପ୍ରତ୍ୟେକ ବାଡ଼ ମାନେ ଜଗନ୍ନାଥ ନିଜେ ପ୍ରଭୁଙ୍କର ବାଳ, ପ୍ରଭୁଙ୍କର ବାଳଗ୍ରାହୀ ଆମେ, ତା ନିୟମ ହେଲା। ଏବଂ ପ୍ରତ୍ୟେକ ଭାଇମାନଙ୍କ ସାଙ୍ଗରେ ଆମେ ପ୍ରଭୁଙ୍କ ସେବା ନିତ୍ୟ ନିମିତ୍ତ କରୁ। ବାଳଗ୍ରାହୀ ହିସାବରେ ଆମର ନିୟମ ହେଲା ଯେ ଆମେ ସମସ୍ତେ ଶୃଙ୍ଖଳିତ ହେବେ, ପ୍ରଭୁଙ୍କ ସେବା ହେବ। ଆଉ ଆମେ ରହିଲୁ ଭଲ ମନ୍ଦ ଠାକୁରଙ୍କୁ ବୁଝିବୁ ବାଳଗ୍ରାହୀ।
ଆଉ ବି ଗୋଟେ କଥା ଆମେ ସାଧାରଣତଃ ଭାବରେ ଲକ୍ଷ୍ୟ କରିଥାଉ ଯେ ଆପଣ କେବଳ ସେ ଦଇତାପତିଙ୍କ ବାଡ଼ଗ୍ରାହୀ ନୁହଁ ବା ତାଙ୍କର ମୁଖିଆ ନୁହଁ, ଭକ୍ତମାନଙ୍କ ମୁଖିଆ ହିସାବରେ ମଧ୍ୟ ଆପଣ ଭକ୍ତମାନଙ୍କ ପାଇଁ ବେଳେବେଳେ ବି ସ୍ୱର ଉତ୍ତୋଳନ କରନ୍ତି।
ସବୁବେଳେ କରେ।
ଯେତେବେଳେ ଧର ଦର୍ଶନରେ କିଛି ବ୍ୟାଘାତ ଆସୁ ବା ଅନ୍ୟ କିଛି ଆସୁ, ଯଦି ପ୍ରଥମେ କେହି ସେ ଭକ୍ତମାନଙ୍କ ପାଇଁ ଛିଡ଼ାନ୍ତି, ସେ ହେଉଛନ୍ତି ଜଣେ ଆମର ଜଗୁନି ଭାଇ ପୁରୀର। ତାପରେ କ'ଣ କହିବେ?
ଏଇଟା ଠିକ୍ କଥା, ଏ 100ରୁ 100। ମୁଁ ସବୁବେଳେ ଗୋଡ଼ିଆଣି କାମ କାହା ସାଙ୍ଗେ ଗୋଳିଆ ପାଣି କରେନି। ମୁଁ ଧର୍ମ ନିରପେକ୍ଷତା କହିବି, ପ୍ରଭୁଙ୍କ ସାଙ୍ଗେ ରହିଛି, ରହିବି ଯେତିକି ସଂସାର ଅଛି। ଆମ ବାବା ଥିଲେ, ତାଙ୍କ ବାବା ଥିଲେ, ଆମେ ଜଗନ୍ନାଥର ମୁଖ୍ୟ ବାଳକ ହିସାବରେ ପ୍ରଭୁ ସାଙ୍ଗେ ରହିବି। ଭକ୍ତମାନଙ୍କ ପାଇଁ କହିବି, ଭକ୍ତ ରଥକୁ ଚଢ଼ିଲେ କି ଭକ୍ତ ରଥ ଟିକେ ଛୁଇଁବେ, ଭକ୍ତ କେତେ ଦୂର ଆସୁଛନ୍ତି, ଏମାନେ ଚକ୍ରାନ୍ତ କରି ରଥ ଛୁଇଁ, ଆରେ ରଥ ଉପରୁ ନ ଯାଆନ୍ତୁ, ତମ କଥା ହେଲା। ଜଗନ୍ନାଥ ରଥଟା ଛୁଇଁଲେ କ'ଣ ଅସୁବିଧା କ'ଣ ଅଛି? ରଥ ଟିକେ ଟିକେ ସ୍ପର୍ଶ ପାଇବାକୁ କେତେ ଦୂରରୁ ଭକ୍ତ ଦୌଡ଼ିକି ଆଉଛି। ଏମାନେ ଚକ୍ରାନ୍ତ କରି ଗୋଟେ ପୋଲିସ ବାରିକେଡ଼ କରି ରଥ ଛୁଇଁବନି, ରଥକୁ ଛୁଇଁବନି। ରଥ ତ ଆଉ 8 ଦିନରେ ଭଙ୍ଗା ହେବ। ପ୍ରଭୁ ପଳେଇ ରଥ ଭଙ୍ଗା ହେଇଗଲା, କାଠ ହେଇ ତଳେ ପଡ଼ିବ, କାହିଁ ରଥ ଛୁଇଁବନି? ଏସବୁ ହେଲା ଚକ୍ରାନ୍ତ, ରାଜନୀତି, ପଲିଟିକ୍ସ। ଏଇ ଯେଉଁ ମୁଁ ସବୁବେଳେ ଭକ୍ତଙ୍କ ପାଇଁ ଲଢ଼େ। ଏଇ ଚାରିଦ୍ୱାର ଖୋଲିଲା, ମୁଁ ସବୁବେଳେ କହିଛି ଚାରିଦ୍ୱାର ଖୋଲ, ଏବେ ବହୁତ ଲୋକ ସମାଗମ, କିନ୍ତୁ ତାକୁ ଶୃଙ୍ଖଳିତ କରିବା ଦରକାର। ଯୋଡ଼େ ଦ୍ୱାର ପଟେ ଲୋକ ଯିବେ ଆଉ ଦୁଇ ଦ୍ୱାର ପଟେ ଲୋକ ବାହାରିବେ, ବୋଲେ ଶୃଙ୍ଖଳିତ ନୀତି ହେବ, କୌଣସି ଅସୁବିଧା ହେବନି। ଆପଣ ଦେଖନ୍ତୁ, ଆଗ ଅପେକ୍ଷା ଅବିକା ବହୁ ଭକ୍ତ ସମାଗମ, କୋଭିଡ଼ ପରେ ଲକ୍ଷାଧିକ ଲୋକ ସମାଗମ। ଆଜ୍ଞା, ଦୈନିକ ରଥଯାତ୍ରା ହେଉଛି। ଏବେ 4 ଦିନ ଛୁଟି ଗଲା, ଆପଣ ବିଶ୍ୱାସ କରିବେନି, ଲକ୍ଷାଧିକ ଲୋକ ତା ଭିତରେ। ଲୋକ ସରକାର ଖୋଲିଦେଲେ ସିନା, କିନ୍ତୁ ସରକାର କରିବେ, ନୂଆ ସରକାର 4-5 ଦିନ ଆସନ୍ତି, ଏଇଟା ଶୃଙ୍ଖଳିତ ହେବ। କାରଣ ଯେଉଁ ସବୁ ଅଫିସର ମାନେ ପୁରୁଣା ଅଫିସର ଅଛନ୍ତି, ସେମାନଙ୍କର ତାଙ୍କ ଏ ଅଭିଜ୍ଞତା ଅଛି। ଏ ଯେଉଁ ସମୀରଞ୍ଜନ ପ୍ରିୟଦର୍ଶୀ, ସାର୍ଥକ ବ୍ରହ୍ମା, ଏଇ ଯେଉଁ ଆମ ଚିଫ୍ ସେକ୍ରେଟାରୀ ଅଛନ୍ତି ଆମର ପ୍ରଦୀପ ଜେନା, ସେମାନେ ଅଭିଜ୍ଞତା ଅଛି। ସେମାନେ ଚାହିଁଲେ ଭକ୍ତ ଏମିତି ଦର୍ଶନ ଶୃଙ୍ଖଳିତ ଭାବେ କରିବେ ଏବଂ ଭକ୍ତମାନେ ବାହାରକୁ ଯାଇପାରିବେ। ମୋ କହିବା କଥା, ଯୋଡ଼ିଏ ଦ୍ୱାରରେ ପଶନ୍ତୁ, ଯୋଡ଼ିଏ ଦ୍ୱାରରେ ବାହାରନ୍ତୁ।
ନା, ପ୍ରାୟତଃ ଭାବେ ଦେଖାଯାଏ, କାରଣ ଜଣେ ସାଧାରଣ ଭକ୍ତ ତାର ଆବେଗକୁ ପ୍ରକାଶ କରିପାରେ ନାହିଁ, କିନ୍ତୁ ଏକମାତ୍ର ଯିଏ କହୁଛନ୍ତି ଆପଣ ବା ଆମେ ଯାହାଙ୍କୁ କହୁଛୁ ଯେ ଆମର ଜଗୁନି ଭାଇ, ସେ ହିଁ ତାଙ୍କମାନଙ୍କ ପାଇଁ ତାଙ୍କର ହୃଦୟର କଥାକୁ ସେ ସର୍ବସାଧାରଣ ଉପସ୍ଥାପିତ କରିଥାନ୍ତି।
ସବୁବେଳେ ଏଇ ତ କହୁଛି, ଆପଣ ଟିଭି ମାଧ୍ୟମରେ କହିଲି ପା, ଭକ୍ତ ପାଖେ ମୁଁ ସବୁବେଳେ ଠିଆ ହେଇଛି ଏବଂ ସବୁବେଳେ ମୁଁ ଚାହିଁଛି ମୋ ଭକ୍ତମାନେ ରଥ ଭିଡ଼ନ୍ତୁ, ଭଲରେ ରଥ ଦର୍ଶନ କରନ୍ତୁ। ଏଇଟା ସବୁବେଳେ ଟିଭିରେ ମୁଁ ଦେଖିଲେ ମୁଁ କହି ଆସିଛି। ଏମାନେ ବହୁତ ଚକ୍ରାନ୍ତ କରିଥିଲେ ଏଇ ଯେଉଁ କୋଭିଡ଼ ଟାଇମ୍ରେ ରଥ ବନ୍ଦ କରିବାକୁ। ଦେଖନ୍ତୁ, ତା ରଥ ସିଏ କଲା, ଆମେ କିଛି ନିମିତ୍ତ ମାତ୍ର। କିନ୍ତୁ ଆମେ ପ୍ରଭୁଙ୍କ ପାଖେ ପ୍ରାର୍ଥନା, ମହାପ୍ରଭୁ ଯଦି ଆପଣଙ୍କ ରଥଯାତ୍ରା ବନ୍ଦ ହେଇଯିବ, ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର, ଆଉ ଆପଣ ରଥ ବନ୍ଦ ହେଇଯିବ, ସବୁ ବନ୍ଦ ହେଇପାରେ। ଆପଣ ରଥଯାତ୍ରା କଲେ କାରଣ ଜଗନ୍ନାଥ, ମୁଁ କହିଲି ଦାଣ୍ଡକୁ ବାହାରିଲେ କି ବଡ଼ ବଡ଼ ତାଙ୍କ ଆଖି ଯୋଉ ସାରା ବିଶ୍ୱକୁ ସିଏ ଦେଖିବେ, ସାରା ବିଶ୍ୱ ପାଇଁକି ଶାନ୍ତିମୟ ହେବ, ସୁଖମୟ ହେବ, କୋଭିଡ଼ କୁଆଡ଼େ ଦୂର ହୋଇଯିବ। ସେଇଆ ହେଲା ଏ ସେବକ ପ୍ରିୟ ମାଧବ, ଭକ୍ତ ପ୍ରିୟ ମାଧବ, ସେବକମାନେ ରଥ ଭିଡ଼ିକି ନେଇଗଲେ, ସେ ରଥ ନେଇଆଇଲେ, ଆନନ୍ଦ ହେଲା। ଏବଂ ମହାପ୍ରଭୁ ରଥରେ ବସିକିରି କୋଟି କୋଟି ଲୋକଙ୍କୁ ଟିଭି ମାଧ୍ୟମ, ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକଙ୍କୁ ଦର୍ଶନ ଦେଲେ। ୟାଠୁ ବଡ଼ ଭାଗ୍ୟ କ'ଣ ଅଛି କହିଲେ ଆଜ୍ଞା?
କାରଣ ସେତେବେଳେ ବି ଆମେ ଶୁଣିଛୁ ଯେ ଆପଣ ହେଉଛନ୍ତି ଗୋଟିଏ ଏକମାତ୍ର ଲୋକ, ସେତେବେଳେ ଗୋଟିଏ କଥା ବି କହିଥିଲେ ଯେ ବଳିୟସୀ କେବଳ ଈଶ୍ୱର ଇଚ୍ଛା, ଈଶ୍ୱର ଇଚ୍ଛା ହିଁ ବଳବାନ, ତାଙ୍କ ଇଚ୍ଛା ହିଁ କାମ କରିବ, ନା ମୋ ଇଚ୍ଛା ନା ଜଗତର ଇଚ୍ଛା। ତାହା ହିଁ ବାସ୍ତବତାରେ
ବାସ୍ତବ ପରିଣତ ହେଲା। ଆଜି କହିଲେ ମୋ ଲୋମ ଲାଗୁଛି। ତାପରେ ଆଉ ଗୋଟେ କଥା, ଇଏ ଯେଉଁ ଜଗନ୍ନାଥ ବସନ୍ତି, ଇଏ ହେଲେ ଆପଣଙ୍କୁ ଆଜି ଗୋଟେ କହିଲେ, ଆପଣ ଜ୍ଞାନୀ ଲୋକ, ଶ୍ରୀକୃଷ୍ଣ ହେଲେ ଅବତାରୀ, ରାମଚନ୍ଦ୍ର ଅବତାରୀ, ଇଏ ଅବତାରୀ ନୁହନ୍ତି, ଇଏ ସ୍ୱୟଂ ବିଷ୍ଣୁ। ଇଏ ଅଗ୍ନିରୁ ନିଆଁରୁ ଫାଟି ଅଭୟ ନୃସିଂହ ହେଇକିରି ନୃସିଂହ ଅବତାର ଭାଇଲେ। ଏଙ୍କର ମା ବାପ କିଏ ନେଇ, ସ୍ୱୟଂ ଭଗବାନ ବିଷ୍ଣୁ ଇଏ, ଯାହାର ପ୍ରସାଦକୁ ଆମେ ମହାପ୍ରସାଦ କହୁଛେ।
ଇଏ ଅବତାରୀ, ଆଙ୍କ ପାଖରୁ ଅବତାର ମାନେ ଜନ୍ମ ନେଲେ।
ଅବତାରୀ, ଜନ୍ମ ହେଇଛନ୍ତି। ଇଏ ମୁଖ୍ୟ। ଇଏ।
ଯୋଉଥିପାଇଁ ଯେତେବେଳେ ଆମେ ସବୁ ପାଳନ କରୁଛୁ ରାମ ଜନ୍ମ କୁହନ୍ତୁ, କୃଷ୍ଣ, ତାଙ୍କର ଆଜ୍ଞାମାଳ ପ୍ରାପ୍ତ ହେଲେ ହିଁ କୃଷ୍ଣ ଜନ୍ମ ହେଉଛନ୍ତି, ରାମ ଜନ୍ମ ହେଉଛନ୍ତି।
ଇଏ ଅବତାରୀ, ଇଏ ମେନ୍ ପ୍ରଭୁ ସ୍ୱୟଂ ବିଷ୍ଣୁ।
ସେଥିପାଇଁ ତ ଶଙ୍କରାଚାର୍ଯ୍ୟ ବୋଲେ ନା, ପରବ୍ରହ୍ମ ପୀଡ଼ା କୁବଳୟ ଦଳତ ଫୁଲ୍ଲ ନୟନ, ସେ ସ୍ୱୟଂ ପରମ ବ୍ରହ୍ମ ଏଠି ବିରାଜମାନ କରିଛନ୍ତି, ପ୍ରତ୍ୟକ୍ଷ ଲୀଳା ମଧ୍ୟ ସମ୍ପାଦିତ।
ପରମ ନିରାମୟ କ୍ଷେତ୍ର ପୁରା ପ୍ରଭୁ ନୀଳା କରୁଛନ୍ତି ଏଠି ବସିକିରି, ଆମେ ଜାଣିପାରୁନେ, ଆମେ ଭୁଲି ଯାଉଛେ। ଆମେ ଆଇଲେ ପୁଣି ଘଣ୍ଟା ପରେ ଏଇଟା ମାୟା ବି, ଏଇଟା ମାୟା, ମାୟା ଆମକୁ ଛାଡ଼ିବନି। କଳିଯୁଗ ପାଇଁ ମାୟା ଆମକୁ ଧରି ହିଁ ଧରିବ ଏମିତି ହେଲେ।
ନାଇଁ, ସେଇଥିପାଇଁ ତ ଜଗନ୍ନାଥ ଦାସ ବି ସୁନ୍ଦର ଭାଗବତରେ ବି କହିଲେ ଯେ ଜାଣି ଭଜିଲେ ବିଷ୍ଣୁ ମାୟା, ସେ ମାୟା କରେ ତାକୁ ଦୟା। ଯେତେବେଳେ ଭଗବାନଙ୍କ ମାୟାଟା ଆମେ ବୁଝିଯିବା, ସେ ମାୟାଟା ଆମକୁ ଦୟା ବି କରିବ, ଆମେ ପ୍ରଭୁଙ୍କୁ ଜାଣିପାରିବା। ଆମେ ପରବର୍ତ୍ତୀ ଇଏକୁ ଆସିବା ଯେ ଆମେ ଯାହା ଶୁଣିଛୁ ଯେ ଆପଣଙ୍କ ଯେଉଁ ଦଇତାପତି ସେବାଟା ଏବଂ ଶାଢ଼ୀ ବନ୍ଧା ସେବା।
ନାଇଁ ଆଜ୍ଞା, ଏଇଟା ହେଲା ଜନ୍ମଗତ ସେବା, ଏଇଟା ଆମର ଶାଢ଼ୀ ବନ୍ଧା ସେବା ନୁହେଁ, ଆମର ଜନ୍ମଗତ। ଆମେ ଆମର ପିଲା କୁଆଁ କଲା ବେଳକୁ ପ୍ରଭୁଙ୍କ ସେବା କରିବ, ତା ନିୟମ ହେଲା। 21 ଦିନ ହେଇଗଲେ, ଆଜି ଆପଣଙ୍କୁ କହୁଛି, ଜଗନ୍ନାଥ ରହଣି ଅଣସର ଘରେ। ଯେତେବେଳେ ଅଣସର ଆସିବ, ଧର ଛୁଆଟା ଆଜି ଜନ୍ମ ହେଲା କି ବର୍ଷ ଅଣସର ଆସିଲା, କି ଛୁଆଟା ମାସକ ଆଗରୁ ଜନ୍ମ ହେଲା ଅଣସର ଆସିଲା, ଯେତେବେଳେ ଅଣସର ଆସିବ ଜଗନ୍ନାଥ ରହିବେ ଜ୍ୱରରେ, ସେତେବେଳେ ତାକୁ ତାଟି କହନ୍ତି, ତାଟି ଭିତରେ ମହାପ୍ରଭୁ ଥାଆନ୍ତି। ସେତେବେଳେ ଦଇତାପତି ମାନେ ଗୁପ୍ତ ସେବା ନିର୍ବାହ କରନ୍ତି। ସେଇ ସମୟରେ ଛୋଟ ଛୁଆଟା ପ୍ରଭୁଙ୍କ ପାଖକୁ ଯିବ, ଛୁଆଟା ଯାଇକିରି ପ୍ରଭୁଙ୍କୁ ଭେଟି ଦିଆଯାଏ। ଆମର ଯେ ରଜାଙ୍କୁ ଭେଟି ଦିଆଯାଏ, ଜଗନ୍ନାଥ ଆମ ରଜା, ଆମେ ପ୍ରଭୁଙ୍କୁ ଭେଟି ଦେଉ। ଭେଟି ଆମର ଛୁଆ ସେଇ ଦିନଠୁ ସେ ଭାଗାରୀ ହେଇଗଲା। ଆମେ କହନ୍ତି ଭାଗାରୀ, ସେ ଦଇତାପତି ଭାଗାରୀ ହେଲା। ଭାଗାରୀ ମାନେ କ'ଣ? ଧର 100 ଟଙ୍କା ଯଦି ଆମକୁ ଭାଗ ମିଳେ, ସିଏ 50% ସେ ପାଇବ, 50 ଟଙ୍କା। ଆମର 100 ଟଙ୍କା, ଆମେ ପୁରା ଭାଗ ଆମର। 18 ବର୍ଷ ତାଙ୍କ ବୟସ ଯେତେବେଳେ ହେଇଯିବ, ସେ ପୁଣି ସମ୍ପୂର୍ଣ୍ଣ ଭାଗ ପାଇବ। ସେ ଭାଗ ଆମର ଜନ୍ମଗତ ସେବା ଏଇଟା।
ଆମେ ଦେଖିବା ଯେ ବର୍ଷର କେତେ ଥର ଆପଣଙ୍କୁ ଏମିତି ପ୍ରତ୍ୟକ୍ଷ ସେବା ମହାପ୍ରଭୁଙ୍କୁ ମିଳିଥାଏ? ଯାହା ଆମେ ଶୁଣିଛୁ ଯେ କେବଳ ଅଣସର ଯେଉଁ ମାସେ ହୁଏ ସେତିକି ସେବା ବୋଧେ ଆପଣଙ୍କ ଥାଏ।
ନା ଆଜ୍ଞା, ଆମର ଚିତା ଲାଗି ହେବ ଦଇତାପତି କରିବେ, ଆପଣଙ୍କର ରାହୁ ରେଖା ଲାଗି ହେବ, ରେଖା ରାହୁ ରେଖା ଦଇତାପତି କରିବେ। ଆପଣଙ୍କ ପଇତା ଲାଗି, ଯେତେ ଥର ପଇତା ଲାଗି ହେବ ସେ ଦଇତାପତି କରିବେ। ଏବଂ ପ୍ରଭୁଙ୍କ ଯଦି ଅଙ୍ଗରେ କିଛି ଅସୁବିଧା ହୁଏ, ସେ ଅଙ୍ଗରେ ପ୍ରଭୁଙ୍କର ଅସରପା ହଉ କି ମୂଷା ହଉ କାଟି ଦିଅନ୍ତି, ଦଇତାପତି ସେଇ ସେବା କରିବେ। ପ୍ରଭୁଙ୍କ ଅଙ୍ଗ ଲାଗି ସେବା ପରା ଆମେ ପ୍ରଭୁଙ୍କ ଅଙ୍ଗରେ ଯେତେ ଯାହା ହେବ, ତାଙ୍କ ଭାଇ ଆମେ। ଆପଣ ଦେଖିବେ, ଆଉ ଗୋଟେ କଥା କହୁଛି, ବର୍ଷକୁ 365 ଦିନ ଯିଏ ଦର୍ଶନ କରୁ, ସ୍ୱୟଂ ବ୍ରହ୍ମା କରନ୍ତୁ, ଶିବ କରନ୍ତୁ, 15 ଦିନ କମ୍ ହେବ। ଏକମାତ୍ର ଦଇତାପତି ସେବାୟତ
ବର୍ଷ 365 ଦିନ ଯାକ ଦର୍ଶନ
ସେ ଯଦି ଚାହିଁବେ ପ୍ରଭୁ ଦର୍ଶନ କରିପାରିବେ 15 ଦିନ।
କାହାକୁ
ଏ ସତ କଥା, ଏଇ ସବୁ ସୌଭାଗ୍ୟ ରହେ। ସେ ତାଙ୍କ ସେବା ସେଇ କରନ୍ତି, ସେଇ ମାଲିକ, ସେଇ ସବୁ। ସେ ପ୍ରଭୁ ଆମକୁ ଗୁପ୍ତ ସେବା ହିସାବରେ, ଭାଇ ହିସାବରେ ତାଙ୍କୁ ପ୍ରଭୁଙ୍କ ସେବା ଆମେ କରୁ। ଆପଣ କହିଲେ ଲୋକମାନେ ଭାଇ କ'ଣ? ଆରେ ଭାଇ କ'ଣ ମାନେ ଜଗନ୍ନାଥଙ୍କର ନାଇଁ, ଜଗନ୍ନାଥଙ୍କର ଯେତେବେଳେ ନୂଆ କଳେବର ହୁଏ, ସେତେବେଳେ ତ ଆମେ ସବୁ କରୁ ନା, ତାଙ୍କ ଶୁଦ୍ଧ କ୍ରିୟା ଭଲ ମନ୍ଦ, ତା ମାଛ ମୁଣ୍ଡ ଆପଣଙ୍କର ମୁଣ୍ଡନ କରି ଆପଣଙ୍କର ମାର୍କଣ୍ଡ ପୁଷ୍କରିଣୀରେ ପ୍ରଭୁଙ୍କର ଇଏ କରି କରି ତିଳ ତର୍ପଣ ସବୁ କରି ଦର୍ଶନ ପାଳନ କରି ହଜାର ହଜାର ଲକ୍ଷାଧିକ ଲୋକ ଖାଆନ୍ତି ମନ୍ଦିର ଭିତରେ।
ସବୁ ହେଇପାରିବେ। ମୁଣ୍ଡନ ହୁଅନ୍ତି। ତିଳ ତର୍ପଣ।
ବେଳା ଲୋକ ଖାଇବାକୁ ଦେଇ ତାଙ୍କ ଶ୍ରାଦ୍ଧ ପାଳନ କରୁ। ମହାପ୍ରଭୁ ଭାଇ ଆମର।
ତାର ତ ଏକ ପ୍ରକାର ସେଇଟା ଲୌକିକ ମଧ୍ୟ ପ୍ରତିପାଦିତ ହୁଏ।
ହଁ।
ଲୌକିକ ଲୀଳା ମହାପ୍ରଭୁଙ୍କର ସେତେବେଳେ।
ସ୍ୱୟଂ।
ତାର ଯଥା ଦେହି ତଥା ଦେବୀ, ଏଇଭଳି ଭାବରେ ଆପଣ ମହାପ୍ରଭୁଙ୍କୁ ଦେଖିଛନ୍ତି। କେବଳ ଭାବିନାହାନ୍ତି ଯେ ଭଗବାନ ଯେ ଅତି ଉଚ୍ଚରେ ଅଛନ୍ତି, ଆମେ ଭଗବାନ ଠାରୁ ଆମେ ବହୁତ, ନା ନା, ଆଉ ଭଗବାନଙ୍କୁ ନିଜର ବୋଲି କରିନେଇଛନ୍ତି।
ସେଇ ଟାଇମଟା ଆପଣ ଜାଣିନାହାନ୍ତି, ମୁଁ କହିବି କେମିତି କେମିତି ବୁଝେଇବି, ଏ ସତ୍ୟ କଥା। ସେଇ ସମୟଟା ଯେ ପ୍ରଭୁ ରହନ୍ତି ଗୁପ୍ତ ସେବାରେ, ଆମ ପିଲା ହଉ ବଡ଼ ହଉ, ଆପଣ ଦେଖିବେ, ମୁଁ ଆମେ ଲୁଚି ଦେଖୁ, ଦେଖୁ ବାହାର ଠିଆ ହେଇକିରି, ଅନ୍ଧାର ଘର, ପ୍ରଦୀପ ଜଳେ, ସବୁ କୁଣ୍ଢା କୁଣ୍ଢି ମହାପ୍ରଭୁ କରିକିରି, ମାନେ ଯେମିତି ଲାଳନ ପାଳନ, ଯେଉଁ ପ୍ରଭୁ ଭୋଗ ହେଉଛି ସେ ଖାଉଛନ୍ତି, ପ୍ରଭୁ ଖାଉଛନ୍ତି। ଏଇଟା ଦେଖିବା ଜିନିଷ। ଏଇଟା ମହାପ୍ରଭୁଙ୍କର ସେ ଜିନିଷଟାକୁ ମାନେ ଦେଖିବା ସତ କଥା, କୋଉ ଜନ୍ମର, କୋଉ ଯୁଗର, କୋଉ ଜନ୍ମର ତପସ୍ୟାର ଫଳ ଇଏ, ଆଉ କିଛି ନୁହଁ।